ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚାରିଟି ମୁଖ୍ୟ ଅନୁଚିନ୍ତା। ଯଦି ଘରେ ଝଗଡ଼ା ହେଉଛି, ତେବେ ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛର ମୂର୍ତ୍ତି ରଖନ୍ତୁ କିମ୍ବା ଯୋଡ଼ିଏ ମାଛର ଚିତ୍ର ଥିବା ଫଟୋ ଲଗେଇ ଦିଅନ୍ତୁ। ଦେଖିବେ ଘରୁ ଅଶାନ୍ତି ଦୂରେଇ ଯିବ। ନିମ ମଲାଙ୍ଗକୁ ଆଣି ହାତରେ ବାନ୍ଧିଲେ ଅର୍ଥର ଅଭାବ, ଚାକିରି ନ ପାଇବାର ଭୟ ଏବଂ କୌଣସି ଡର ରହିବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ନିଖୁଣ କପାପତ୍ରଟିଏ ଆଣି ନିଜ ସ୍ତ୍ରୀକୁ ଦେଇଦିଅନ୍ତୁ। ଦେଖିବେ ସ୍ତ୍ରୀ ସୌଭାଗ୍ୟବତୀ ହେବା ସହିତ ସ୍ୱାମୀ ସ୍ତ୍ରୀଙ୍କର ମଲା ପର୍ଯ୍ୟନ୍ତ କେବେ ବି କଟି ପଡ଼ିବନି କି କଳିକଜିଆ ଲାଗିବ ନାହିଁ। ଯଦି ପଡ଼ୋଶୀଙ୍କ ମଧ୍ୟରେ କିଛି ବାଦ ବିବାଦ ଲାଗି ରହୁଛି କିମ୍ବା ଯେଉଁ ଜାଗାରେ ଗଣ୍ଡଗୋଳ ହେଉଛି, ସେ ଜାଗାରେ ଓଲୁଅ ଗଛର ଚେର ପକାଇ ଦିଅନ୍ତୁ। ସେମାନଙ୍କ ମଧ୍ୟରେ କଳିକଜିଆ ଲାଗିବ ନାହିଁ। ଧନ୍ୟବାଦ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।